ଆତଙ୍କବାଦୀକୁ କାନାଡା ପ୍ରଧାନମନ୍ତ୍ରୀଙ୍କ ସମର୍ଥନ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ବକ୍ତବ୍ୟକୁ ନେଇ ଭାରତ ଖପ୍ପା ହୋଇଛି। କାନାଡାରେ ଭାରତ ବିରୋଧୀ ସ୍ୱର ଉଠାଉଥିବା ଖଲିସ୍ତାନୀ ଆତଙ୍କବାଦୀକୁ ସମର୍ଥନ କରି କାମ କରୁଛି କାନାଡା ସରକାର। କାନାଡାରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ଘଟଣାରେ ଭାରତକୁ ଦାୟୀ କରିଛନ୍ତି ଟ୍ରୁଡୋ। ଭାରତ ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି। ଏହା ସହ ଭାରତ କହିଛି, କାନାଡା ମାଟିରେ ଭାରତ ବିରୋଧୀ ତତ୍ତ୍ୱ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାନାଡାରେ 2% ଖଲିସ୍ତାନୀ ସମର୍ଥକ ଲୋକ ବାସ କରୁଛନ୍ତି। ସେମାନଙ୍କ ଭୋଟ ହାତେଇବା ପାଇଁ ଟ୍ରୁଡୋ ଏପରି ଅଭିଯୋଗ ଆଣିଛନ୍ତି, ଯାହାର ଫଳସ୍ୱରୂପ ଆଗାମୀ ନିର୍ବାଚନରେ ଶିଖ ଭୋଟ ତାଙ୍କୁ ମିଳିବ ବୋଲି ସେ ଆଶା କରୁଛନ୍ତି। କାନାଡା ବୈଦେଶିକ ମନ୍ତ୍ରୀ ମେଲାନି ଜୋଲିଙ୍କ ପରେ କାନାଡା ପ୍ରଧାନମନ୍ତ୍ରୀ ସିଧା କହିଛନ୍ତି, କାନାଡାରେ ଖଲିସ୍ତାନୀ ନାଗରିକଙ୍କ ମୃତ୍ୟୁ ପାଇଁ ଭାରତୀୟ ଏଜେଣ୍ଟ ଦାୟୀ। ଏହି ଅଭିଯୋଗ ଆଣି କାନାଡାର ଟ୍ରୁଡୋ ସରକାର ଜଣେ ବରିଷ୍ଠ ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ରୁଡୋ କାନାଡା ସଂସଦରେ ଭାରତକୁ ଦାୟୀ କରିଛନ୍ତି, କିନ୍ତୁ ତାହାର ପ୍ରମାଣ କିଛି ଦେଇନାହାନ୍ତି। ସେପଟେ କାନାଡାର ଅଭିଯୋଗକୁ ଖଣ୍ଡନ କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। କାନାଡା ପ୍ରଧାନମନ୍ତ୍ରୀ ଓ ତାଙ୍କ ବୈଦେଶିକ ମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟକୁ ଭାରତ ଖଣ୍ଡନ କରିଛି। କାନାଡାର କୌଣସି ହିଂସାରେ ଭାରତ ସରକାରଙ୍କ ହାତ ନାହିଁ। ଭାରତ ଏକ ଗଣତାନ୍ତ୍ରିକ ଦେଶ, ଆମେ ଆଇନ ଉପରେ ବିଶ୍ୱାସ କରୁ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଭାରତ ପକ୍ଷରୁ କଡ଼ା ସ୍ୱରରେ ବୈଦେଶିକ ମନ୍ତ୍ରାଳୟ କହିଛି, ଏପରି ଭିତ୍ତିହୀନ ଅଭିଯୋଗ ଖଲିସ୍ତାନୀ ଆତଙ୍କବାଦୀ ଏବଂ ହିଂସା କରୁଥିବା ଗୋଷ୍ଠୀକୁ ଖୁସି କରିବାକୁ କରାଯାଉଛି। ଖଲିସ୍ତାନୀ ଆତଙ୍କବାଦୀକୁ କାନାଡାରେ ଆଶ୍ରୟ ଦିଆଯାଇଛି। ସେଠାରେ ଥିବା ସରକାର ସେମାନଙ୍କୁ ପୃଷ୍ଠପୋଷକତା ଦେଇ ଆସୁଛନ୍ତି। କାନାଡାରେ ଅବସ୍ଥାପିତ ଖଲିସ୍ତାନୀ ଆତଙ୍କବାଦୀ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ପାଇଁ ବିପଦ। ଖଲିସ୍ତାନୀ ଆତଙ୍କବାଦୀଙ୍କ ଉପରେ କାନାଡା ସରକାରଙ୍କ ନିଷ୍କ୍ରିୟତା ଦୀର୍ଘ ଦିନ ଧରି ରହିଆସିଛି। ଏହା ଭାରତ ପାଇଁ ଏକ ଚିନ୍ତାର ବିଷୟ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଖୋଲାଖୋଲି ଭାବରେ ଆତଙ୍କବାଦୀଙ୍କ ପ୍ରତି ସମବେଦନା ଜଣାଇବା ଏକ ଗଭୀର ଚିନ୍ତାର ବିଷୟ। ହତ୍ୟା, ମାନବ ଚାଲାଣ, ସଂଗଠିତ ଅପରାଧ, ଅନେକ ପ୍ରକାର ବେଆଇନ କାର୍ଯ୍ୟକଳାପ ଇତ୍ୟାଦି କାନାଡାରେ କିଛି ନୂଆ ନୁହେଁ। କାନାଡାରେ କୌଣସି ପ୍ରକାର ହିଂସା ଘଟଣାରେ ଭାରତ ସରକାରଙ୍କ କୌଣସି ଭୂମିକା ନାହିଁ। ଏପରି ଅଭିଯୋଗ କରିବା ଅବୈଧ ବୋଲି କହିଛି ମନ୍ତ୍ରାଳୟ। ସେପଟେ କାନାଡା ମାଟିରେ ସକ୍ରିୟ ଥିବା ଭାରତ ବିରୋଧୀ ସମସ୍ତ ଉପାଦାନ ବିରୋଧରେ କାନାଡା ସରକାର ତୁରନ୍ତ ଏବଂ ପ୍ରଭାବଶାଳୀ ପଦକ୍ଷେପ ନେବା ଉଚିତ। ଖଲିସ୍ତାନୀ କାର୍ଯ୍ୟକଳାପରେ ଜଡ଼ିତ ଥିବା ହରଦୀପ ନିଜ୍ଜରକୁ 18 ଜୁନରେ କାନାଡାର ଗୁରୁଦ୍ୱାର ବାହାରେ ହତ୍ୟା କରାଯାଇଥିଲା। ଟ୍ରୁଡୋ ଦାବି କରିଛନ୍ତି, କାନାଡାର ଗୁପ୍ତଚର ଏଜେନ୍ସିମାନେ ଏହି ହତ୍ୟାକାଣ୍ଡ ଉପରେ ଦୃଷ୍ଟି ରଖିବା ସହ ତଦନ୍ତ ଜାରି କରିଛନ୍ତି। ତେବେ କାନାଡା ପ୍ରଧାନମନ୍ତ୍ରୀ କାହିଁକି ଏପରି କହିଲେ, ଏଥିରେ ରାଜନୈତିକ ଗନ୍ଧ ରହିଛି। କାନାଡାରେ ପ୍ରଧାନମନ୍ତ୍ରୀଙ୍କ ଦିନକୁ ଦିନ ଲୋକପ୍ରିୟତା ହ୍ରାସ ପାଉଛି। କିଛି ସର୍ଭେ ଦର୍ଶାଇଛନ୍ତି ଯେ ଟ୍ରୁଡୋ ନେତୃତ୍ୱାଧୀନ ସରକାରଙ୍କ ଲୋକପ୍ରିୟତା କମି କମି ଯାଉଛି, ବିରୋଧୀ ଦଳ ଲୋକପ୍ରିୟତା ବଢୁଛି। ଏବେ 29% କାନାଡା ଲୋକ ତାଙ୍କ ସରକାରକୁ ପସନ୍ଦ କରୁଛନ୍ତି। କାନାଡା ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ଭାବମୂର୍ତ୍ତି ମଧ୍ୟ ଖରାପ ହୋଇଯାଇଛି, କାରଣ କେବଳ 27% ତାଙ୍କ ସରକାର ପୁନର୍ବାର ସରକାର ଗଢ଼ିବାକୁ ଚାହୁଁଛନ୍ତି। କାନାଡାର 56% ଲୋକ ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। କାନାଡା ଜନସଂଖ୍ୟା ମଧ୍ୟରେ ଟ୍ରୁଡୋଙ୍କ ନକାରାତ୍ମକ ଭାବନା ଜୁନ୍ 2021ରେ 39% ଥିଲା, ଯାହା 2 ବର୍ଷ ମଧ୍ୟରେ ପ୍ରାୟ 20% ବୃଦ୍ଧି ପାଇଛି। ନିଜ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ କାନାଡା ପ୍ରଧାନମନ୍ତ୍ରୀ ଶିଖ ଭୋଟ ହାସଲ କରିବାକୁ ଚାହୁଁଛନ୍ତି। କାନାଡାରେ ଖଲିସ୍ତାନୀ ଭୋଟରଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାନାଡାରେ ଖଲିସ୍ତାନୀ ଉପାଦାନ ବୃଦ୍ଧି ନେଇ ଚିନ୍ତା ପ୍ରକଟ କରିଥିଲେ। ଭାରତ ବିରୋଧୀ ଉପାଦାନଗୁଡ଼ିକୁ କାନାଡାରେ ପରିଚାଳନା କରିବାକୁ ନେଇ ମୋଦି ଆଲୋଚନା କରିଥିଲେ, ଯାହାଫଳରେ ଟ୍ରୁଡୋ ଏପରି କହିଛନ୍ତି। ଭାରତୀୟ କୂଟନୀତିଜ୍ଞକୁ ହତ୍ୟା କରିବାକୁ ଖଲିସ୍ତାନବାସୀ ଖୋଲାଖୋଲି ସୋସିଆଲ ମିଡିଆରେ ଆହ୍ୱାନ ଦେଇଛନ୍ତି। କାନାଡାରେ ପ୍ରାୟ 7,70,000 ଶିଖ ବାସ କରନ୍ତି, ଯାହା ଏହାର ଜନସଂଖ୍ୟାର ପ୍ରାୟ 2% ଅଟେ। ଏମାନଙ୍କ ଭୋଟ ପାଇଁ ଟ୍ରୁଡୋ ଯେକୌଣସି ସ୍ତରକୁ ଯାଇପାରନ୍ତି। ଏହି ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ଏବେ କୂଟନୀତିଜ୍ଞ ଉଷ୍ମତା ବୃଦ୍ଧି ପାଇଛି।
ଏପରିକି ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ବାଣିଜ୍ୟ ମିଶନକୁ ବାତିଲ କରାଯାଇଛି। ଭାରତ ସରକାର ହରଦୀପ ସିଂଙ୍କୁ ୱାଣ୍ଟେଡ୍ ଟେରୋରିଷ୍ଟ ବୋଲି ଘୋଷଣା କରିଥିଲେ। ନିଜାରଙ୍କ ମୃତ୍ୟୁ ପାଇଁ କାନାଡା ଭାରତକୁ ଦାୟୀ କରି ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛି। ଖଲିସ୍ତାନୀ ଆତଙ୍କବାଦୀକୁ ନିଜ ମାଟିରେ ଆଶ୍ରୟ ଦେଉଥିବା ଅଭିଯୋଗରେ ଭାରତ ଅସନ୍ତୋଷ ବ୍ୟକ୍ତ କରିଛି। ଏବେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଭଲ ପରିବର୍ତ୍ତେ ଖରାପ ଆଡ଼କୁ ଗତି କରିବାରେ ଲାଗିଛି। କାନାଡାକୁ ଭାରତ ମୁହଁତୋଡ଼ ଜବାବ ଦେଇଛି। Bureau report, Pritam Odia.